ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ଅନେକ ବିକାଶ ପାଇଁ ଅନେକ କାମର ଶୁଭ ପ୍ରଦାନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଏଥିରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଉପସ୍ଥିତ ଅଛନ୍ତି ଆପଣମାନଙ୍କ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ଯିଏ ସବୁବେଳେ ଅହରହ କାମ କରୁଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ମହୋଦୟ। ଉପସ୍ଥିତ ଅଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ମହୋଦୟ, ଉପସ୍ଥିତ ଅଛନ୍ତି ୱାଟର ରିସୋର୍ସେସ୍ ମନ୍ତ୍ରୀ ମହୋଦୟ ଏବଂ ବିଏମ୍ସି କମିଶନର, ଖୋର୍ଦ୍ଧା କଲେକ୍ଟର, ଆମ ପାଖରେ ଏ କାର୍ଯ୍ୟକ୍ରମକୁ ଯିଏ ତ୍ୱରାନ୍ୱିତ କରୁଛନ୍ତି 5ଟି ସଚିବ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ମୋର ପ୍ରିୟ ମା ଭଉଣୀମାନେ, ଭାଇମାନେ, ଯୁବକ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି। ଏଇ ସ୍ମାର୍ଟ ସିଟିରେ ସବୁ କାର୍ଯ୍ୟକ୍ରମ ଯେଭଳି ସ୍ମାର୍ଟ ଭାବରେ ହୁଏ, ସେଇ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି। ଆଜି 103 କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରୁଛନ୍ତି ଏବଂ ଶୁଭ ପ୍ରଦାନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ଆମ ବିଭାଗ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଗାଙ୍ଗୁଆଠାରୁ କପିଳେଶ୍ୱର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଆପଣ କମ୍ୟୁନିକେସନର ସୁବିଧା ହେଲେ ସହରର ବିକାଶ ହେବ, ସହରର ଉନ୍ନତି ହେବ। ସେହି ପରିପ୍ରେକ୍ଷୀରେ ଆମ ବିଭାଗକୁ ଯେଉଁ ଦାୟିତ୍ୱ ଦିଆହେଇଛି ଯେ ଭୁବନେଶ୍ୱର ସହରର କିଭଳି ବିକଶିତ ହେବ, ଭଲ ରାସ୍ତାଘାଟ ହେବ, ସେହି କାର୍ଯ୍ୟକ୍ରମରେ ଆମ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ହେଉଛି ଏବଂ ଭୁବନେଶ୍ୱରକୁ ଭଲ ରାସ୍ତାଘାଟ ଦେବାରେ ଆମ ବିଭାଗ ଅନେକ କାର୍ଯ୍ୟକ୍ରମ କରୁଛି। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସାରା ସବୁ କଥା ଏବଂ ସ୍ୱାସ୍ଥ୍ୟଠୁ ଆରମ୍ଭ କରି କିଭଳି ଏହି ସ୍ମାର୍ଟ ସହରରେ ବିକଶିତ ହେବ ଏବଂ ସ୍ମାର୍ଟ ସହରରେ ସବୁ ଭଲ ଡାକ୍ତରଖାନା ରହିବ, ଭଲ ସ୍ୱାସ୍ଥ୍ୟ ସେବା ରହିବ, ପିଇବା ପାଣିର ସୁବିଧା ରହିବ, ଏସବୁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ଭୁବନେଶ୍ୱର ସହିତ ସାରା ରାଜ୍ୟରେ କାର୍ଯ୍ୟକ୍ରମ ହେଉଛି। ଆମେ ସେ ବିଶେଷ କିଛି କହିବାର ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଭାରତବର୍ଷରେ। ଆମେ ସମସ୍ତେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।